ଗଞ୍ଜାମ ଜିଲ୍ଲା ବଡ଼ଗଡ଼ଠାରେ ଶିବସେନା ପକ୍ଷରୁ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଏବଂ ରୋଗୀ ସେବା ବିପର୍ଯ୍ୟସ୍ତ ଥିବା ନେଇ ଶତାଧିକ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ଆସି ମେଡିକାଲ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଅଭିଯୋଗର ମହା ଦୁଃଖଦପୂର୍ଣ୍ଣ ବିଷୟ। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ। ଆମ ପ୍ରତି ଯେ ଓଡ଼ିଶା ସରକାର ଏତେ ହତଭାଗ୍ୟ ପରିତ୍ୟାଗ କରିଛି, ଆମକୁ ଚକ୍ଷୁର ପୁତୁଳା କରିଦେଇଛି। ଆମ ପାଇଁ ସେବା ନାହିଁ, ଶୁଶ୍ରୂଷା ନାହିଁ, କିଛି ନାହିଁ। ଆମ ମେଡ଼ିକାଲ ଯାହା ହେଇଛି, ଏଟା କୁକୁର ବି ଚିକିତ୍ସା ହେଇପାରୁନି, ଆଉ ମଣିଷ କଥା ଦୂରର କଥା। ପାଣି ନାହିଁ, ଯୋଉଟା ଶୌଚାଳୟ ଅଛି ସେଠି ଆଣ୍ଠୁଏ ମଇଳା, ଡାକ୍ତର ନାହାନ୍ତି। ମେଡ଼ିସିନ ଟିକେ ଖାଇବା ପାଇଁ ବୋଲେ ଆମେ ବଡ଼ ବ୍ରହ୍ମପୁର ଯିବାକୁ ପଡ଼ୁଛି। ମା ଗର୍ଭବତୀ ମାଟା ଯଦି ଆସିଲା, ତାକୁ ସୋରଡ଼ା ପଠେଇ ଦିଆଯାଉଛି। ଏଠି ତାର ବି ଚିକିତ୍ସା ହେଇପାରୁନି। ଏଇଥିପାଇଁ ବିଶେଷ ମର୍ମାହତ। ତେଣୁ ଆଜି ଆମ ଶିବସେନା ତରଫରୁ ଆମେ ଜୋରସୋର ରାଲି କରିଛୁ, ଏ ଦାବି ପୂରଣ କରାଯାଉ, ନଚେତ ଆଗାମୀ ଦିନରେ ଏହାର ପରିଣାମ ଭୟାବହ କରିବା ଆମେ ସଂକଳ୍ପ ନେଇସାରିଛୁ।
300 ଗାଁର ଲୋକଙ୍କୁ ଜଣେ ମାତ୍ର ଡାକ୍ତର ଚିକିତ୍ସା କରୁଛନ୍ତି। ଗର୍ଭବତୀ ମହିଳା ଆସିଲେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ମେଡିକାଲରେ କୌଣସି ଔଷଧ ରୋଗୀକୁ ଦିଆଯାଉ ନାହିଁ। ରକ୍ତ ପରୀକ୍ଷା ପାଇଁ ଡାକ୍ତର ବେସରକାରୀ ପାଥୋଲୋଜିକୁ ପଠାଉଛନ୍ତି।
ଆମର ଆଜକୁ ବିଜେଡ଼ି ସରକାର 20 ବର୍ଷ ଶାସନରେ ସୋରଡ଼ା ବ୍ଲକର ବଡ଼ ଜାଗାର ବଡ଼ ମେଡ଼ିକାଲ ଆମେ ଯେତେବେଳେ ଆସି ରିସର୍ଚ୍ଚ କଲୁ ଯେ ବହୁତ ପ୍ରକାର ସମସ୍ୟା ବଡ଼ ମେଡ଼ିକାଲରେ ଅଛି। ଡକ୍ଟର ଅଭାବ ଆଉ ରୋଗୀ ବି ପ୍ରବଳ ରହୁଛି, କିନ୍ତୁ ଡକ୍ଟରଙ୍କ ସମୟ ଅଭାବ ଯୋଗୁଁ ରୋଗୀମାନଙ୍କୁ ଚିକିତ୍ସା ହେଇପାରୁନି। ଆଉ କିଛି ଷ୍ଟାଫ୍ ବି ଦରକାର ଆମକୁ। ପାଣିର ଅଭାବ ରହୁଛି, ଲାଟ୍ରିନ୍ ବି ଅପଡେଟେଡ଼ ସଫାସୁତୁରା ନାହିଁ, ବେଡ୍ ଗନ୍ଧା ରହୁଛି ଆଉ କୁକୁର ସେଥିରେ ଶୟନ କରୁଛି। ଆମକୁ ପ୍ରଶାସନକୁ ଆମେ ଇଏ କରୁଛୁ, ଆପତ୍ତି କରୁଛୁ ଯେ 10 ଦିନ ଭିତରେ ବଡ଼ଗଡ଼ର ମେଡ଼ିକାଲ ଯଦି ଠିକ୍ ତାର ସମାଧାନ ନ କରିବେ, ତାହେଲେ ଆଗାମୀ 10 ଦିନ ପରେ ବହୁ ହଜାର ହଜାର ସଂଖ୍ୟାରେ ଆମେ ବିକ୍ଷୋଭ କରିବୁ। ଶିବସେନାର ଇଏ ଆହ୍ୱାନ। ତ ଏଥିରେ ନବୀନ ପଟ୍ଟନାୟକ ଆଉ ସୋରଡ଼ା ବ୍ଲକର ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କର କୁଶପୁତଳା ଆମେ ଦାହ କରୁଛୁ।
ମେଡିକାଲରେ ଶୌଚାଳୟ ଓ ପାଣିର ସୁବିଧା ନାହିଁ। ଏସବୁ କାରଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ସହ ଏହିସବୁ ସମସ୍ୟାର ସମାଧାନ ଆଗାମୀ 10 ଦିନ ଭିତରେ ଯଦି ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇ ଏକ ବିରାଟ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।